ସମସ୍ତଙ୍କ ମନରେ ଆଶା ରହିବ। କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ଧନ୍ୟବାଦ ଦେଉଛି। ମୋର ବଡ଼ ଭାଇମାନେ, ମୁଁ ବି ଚାରି ଚାରି ଜଣ ସଭାପତିଙ୍କ ପାଖରେ ବିଗତ 12 ବର୍ଷ କାମ କରିଛି। ଯଦି ମୋତେ ସୁଯୋଗ ଦିଆଯାଇଛି, ଏଇଟା କେବଳ ମୋର ସୁଯୋଗ ନୁହେଁ, ମୋ ସହିତ ଥିବା ସମସ୍ତଙ୍କର ସୁଯୋଗ। ତ ସବୁ ଭାଇମାନେ ଆଜି ବସିଥିଲେ, କୌଣସି ଷ୍ଟେଟମେଣ୍ଟ ଦିଆ ଆସିନି। ଆପଣ ତାକୁ କରାଉଛନ୍ତି, କୌଣସି ଷ୍ଟେଟମେଣ୍ଟ କିଏ ଦେଇନାହାନ୍ତି ଯେ କିଏ କାହାକୁ ଏଠି ବିରୋଧ କରୁଛି। କିଏ କେଉଁଠି ବସିଲା, ଖାଇଲା, ପିଇଲା, କିନ୍ତୁ ସମସ୍ତେ ଆମେ ଏକ ଅଛୁ। ଆଗାମୀ ସମୟରେ ସମସ୍ତେ ଆମେ ଏକଜୁଟ ହେଇକି ଚାଲିବୁ ଏବଂ ଯେଉଁ ଭାଇମାନେ ନେତୃତ୍ୱ ନେଉଥିଲେ ସେମାନେ ଆଗରେ ନେବେ, ମୁଁ ତାଙ୍କ ପଛରେ ଚାଲିବି। ଧନ୍ୟବାଦ। ଆଲୋଚନା କ'ଣ? ସେ ବଡ଼ ଭାଇମାନେ, ମାନେ ମୁଁ ବୟସରେ ସାନ, ସେମାନେ ସମସ୍ତେ ବଡ଼। ମୁଁ ସମସ୍ତଙ୍କୁ ଫାଷ୍ଟ ଯେତେବେଳେ ଡିକ୍ଲାର ହେଲା, ମୁଁ ତାଙ୍କୁ ଫୋନ୍ କରିଛି, ସେମାନେ ମୋତେ କଂଗ୍ରାଚୁଲେସନ୍ କରିଛନ୍ତି, ସାହାଯ୍ୟ ସହଯୋଗ କରିବା କଥା କହିଛନ୍ତି। ତ ସେମାନେ ଆଜ୍ଞା, ମେଳି କାହାକୁ କହିବେ? ମୁଁ ଯଦି 10 ଜଣ ଲୋକଙ୍କୁ ନେଇ କୋଉଠି ଖାଇବି, ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇନି, ସେଟା ମେଳି ବୋଲି ଆପଣ କେମିତି ଜାଣିଲେ? ଷ୍ଟେଟମେଣ୍ଟ ତ କିଏ କାହାକୁ ଦେଇନାହାନ୍ତି ନା। ଆମେ ସମସ୍ତେ ଦଳର ସଭାପତି କହୁଛନ୍ତି ଆମେ ଏକା ସାଙ୍ଗରେ ଯିବା ପାଇଁ।